ନା, ମୁହାଁମୁହିଁ ନୁହେଁ, ଇଏ ଏକ ଅପ୍ରସଙ୍ଗ ପ୍ରସଙ୍ଗ। ଯେଉଁ ବ୍ୟକ୍ତି ବିଧାନସଭାରେ ଉପସ୍ଥିତ ନାହାନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା ପ୍ରଥମତଃ ହେଉଛି ଏକ ପ୍ରମାଦଯୁକ୍ତ ପ୍ରସଙ୍ଗ। ଦ୍ୱିତୀୟରେ, ସେ ପ୍ରସଙ୍ଗରେ ବିଜେପିକୁ ଯୋଡ଼ିବାଟା ଠିକ୍ ନୁହେଁ। ବିଜେପିର ଆମେ ଜଣେ ଜଣେ ବି ସଦସ୍ୟ। ବିଜେପି ସହିତ ଯେଉଁ ସେ ଯୋଡ଼ିକି କହିଲେ ଯେ ବିଜେପି ସରକାର ଏଥିପାଇଁ କ୍ଷମା ମାଗି ଆସନରୁ ଚାଲିଯାଆନ୍ତୁ, ମୁଁ ସେ କଥା କହିନି। ରାଜସ୍ଥାନରେ ଯେଉଁ ଦଙ୍ଗା ହେଇଛି, ଗେହଲଟ ସରକାର ଇସ୍ତଫା ଦେବ କି? ମାନ୍ୟବର ସଦସ୍ୟ କଂଗ୍ରେସର କହିବେ କି? ୟେସ୍, କାଶ୍ମୀରରେ ଦେଶ ସ୍ୱାଧୀନ ବେଳକୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ପଣ୍ଡିତ ଥିଲେ। ଆଜି ପ୍ରାୟ ଲକ୍ଷେ ପାଖାପାଖି ଅଛନ୍ତି। ପୁନର୍ବାର ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କୁ ଥଇଥାନ କରିବାକୁ ଆଣିଲେ, ବର୍ତ୍ତମାନ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାହେଉଛି, ତାଙ୍କୁ ଧମକ ଦିଆଯାଉଛି, ଗ୍ରେନେଡ଼ ଫୋପଡ଼ା ହେଉଛି, ବୋମ୍ ଫୋପଡ଼ା ହେଉଛି। ଇଏ କ'ଣ? What is this? ଏ ତ ଭାରତବର୍ଷରେ ଏଭଳିଆ ଘଟିବ କି? ନିଜ ରାଜ୍ୟରେ ନିଜ ମାଟିରେ ଜଣେ ଶରଣାର୍ଥୀ ପାଲଟିବ? ଅସ୍ୱାଭାବିକ ବୋଲି କହିହେବନି, ସେ ଶବ୍ଦଟା ଟିକେ କଠିନ ହେଇଯାଉଛି। ତେବେ ଆମେ ତ ସମସ୍ତେ ସମସ୍ତଙ୍କ କଥା କହିବାକୁ ଆସିଛୁ। କଂଗ୍ରେସ ଦଳ ଯଦି କହିକି ଆମକୁ ଆରୋପ କରିଦିଏ, ଆମେ ଯଦି ଚୁପ୍ ରହିଯାଉ, ତାହେଲେ କ'ଣ ଠିକ୍ ହେଇଥାନ୍ତା କି? ଆମେ ଶେଷରେ ଦୋଷୀ। ବିରୋଧୀ ପ୍ରଥମେ କିଏ କାହାକୁ ଆମ୍ପୁଡ଼ୁଛି, ଚିମୁଡ଼ୁଛି, କାମୁଡ଼ୁଛି, ସେଇଟା ଦେଖିବା ଦରକାର। ଏକତ୍ରିତ ହେବା କଥା, ଏଇଟା ସ୍ୱାଭାବିକ କଥା, କିନ୍ତୁ ପ୍ରସଙ୍ଗ ଅଲଗା ଅଲଗା। ଆପଣ ୟା ପରେ ଦେଖନ୍ତୁ କେଉଁ ପ୍ରସଙ୍ଗରେ କିଏ କ'ଣ।
ମଜା ଦେଖୁଛି।
ଶାସକ କିଏ ଏଠି? ଶାସକ କିଏ ଅଛନ୍ତି ମୋତେ କାହିଁ ଲାଗୁନି। ନାଇଁ, ମୋତେ ସେ ଅସ୍ୱୀକାର, ସୁପ୍ରିମକୋର୍ଟକୁ ଅସ୍ୱୀକାର କରିବା ପାଇଁ ଆମର କେଉଁଠି ଅଧିକାର ହେଲା? କିନ୍ତୁ ସୁପ୍ରିମକୋର୍ଟର କୋର୍ଟକୁ ଏଠି କୋର୍ଟ କରିବା ସେ ପ୍ରସଙ୍ଗହୀନ ପ୍ରସଙ୍ଗ। କାହିଁକିନା ନୁପୁର ଶର୍ମା ସମ୍ପର୍କ ଯଦି କିଛି କଥାବାର୍ତ୍ତା କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଭିତରେ ହେବ, ତାହେଲେ ନୁପୁର ଶର୍ମା ବି ପାର୍ଲାମେଣ୍ଟରେ ବି ମେମ୍ବର ନାହାନ୍ତି, ଏଇଟା ଆଲୋଚନା କେମିତି ହେବ? ମୁଁ ତିନି ତଲାକ ବେଳେ କହିଲା ବେଳେ ମୋତେ କଂଗ୍ରେସ ଦଳ ତରଫରୁ ଆଟାକ୍ କରାହେଇଥିଲା, because I was a member of this house. ତେଣୁ ଗୃହର ମୁଁ ଯେହେତୁ ସଦସ୍ୟ, ତେଣୁ ମୋତେ ଆଟାକ୍ କରିବାଟା ସ୍ୱାଭାବିକ। କିନ୍ତୁ ଯିଏ ନାହିଁ, ଶେଷରେ ସେ କନସିଡ୍ କରି କହିଲେ ଯେ ଆମେ ଚିଫ୍ ମିନିଷ୍ଟର ଷ୍ଟେଟମେଣ୍ଟ ଲାଗୁ। ମୁଁ ଚିଫ୍ ମିନିଷ୍ଟର କ'ଣ କହିବି? ଓଡ଼ିଶା ଗୋଟେ ଶାନ୍ତପ୍ରିୟ ରାଜ୍ୟ, ଏଥିରେ ନାଇଁ। ନୁପୁର ଶର୍ମା କାହାକୁ ଭର୍ତ୍ସନା କରୁଛନ୍ତି?
ସୁପ୍ରିମକୋର୍ଟ।
କାହାକୁ କରୁଛନ୍ତି?
ନୁପୁର ଶର୍ମା କରୁଛନ୍ତି।
ନୁପୁର ଶର୍ମା କରୁଛନ୍ତି, ନୁପୁର ଶର୍ମା ବୁଝାବୁଝି ହେବେ। ସେଥିରେ ଏଠିକାର କଂଗ୍ରେସ ବାଲାଙ୍କର କ'ଣ ଅସୁବିଧା ହେଉଛି? ଆରେ, ମିଛ କଥାଟା କହି ଆମ ଦଳକୁ ଯୋଡ଼ିବେ, ସରକାରକୁ ଯୋଡ଼ିବେ, ଆମେ କହିବୁନି? ଆମେ ଚୁପ୍ କିନି ପଡ଼ିବୁ। କାଶ୍ମୀର ବେଳେ ସୁପ୍ରିମ କ'ଣ କହୁଥିଲା, ତାକୁ କାହିଁ କହୁନ ତ? ଏଟାକୁ କହୁନ, କାଶ୍ମୀର ବେଳେ କ'ଣ କହିଥିଲେ? କାଶ୍ମୀର ବେଳେ କ'ଣ ସରକାରଙ୍କୁ ସୁପ୍ରିମକୋର୍ଟ ଦେଉଛନ୍ତି ଦାୟିତ୍ୱ, ସେ କଥା ବି କହୁ।